Good morning Odisha. ଆଜି ଅକ୍ଟୋବର 30 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। Number 1, high security number plate ଅବଧି ପୁଣି ବଢ଼ିଲା। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଆଉ ମାସେ ଅର୍ଥାତ୍ 2023 ଫେବୃଆରୀ ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇବାକୁ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4 ଥିଲେ ଶେଷ ତାରିଖ ନଭେମ୍ବର 30 ତାରିଖ ରହିବ। ସେହିଭଳି 5, 6 ଥିଲେ ଡିସେମ୍ବର 31 ଓ 7, 8 ଥିଲେ ଜାନୁଆରୀ 31 ତାରିଖ। ଶେଷ ଅଙ୍କ 0 କିମ୍ବା 9 ଥିଲେ ଫେବୃଆରୀ 28 ଶେଷ ତାରିଖ ରହିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଐତିହାସିକ ରାୟ, ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ତାଙ୍କର ବିବାହିତ ଝିଅଙ୍କୁ ବି ମିଳିବ ଅଧିକାର। ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ କେବଳ ପୁଅ ଅଥବା ଅବିବାହିତ ଝିଅ ଏହାର ସୁଯୋଗ ପାଇ ଆସୁଥିଲେ। କିନ୍ତୁ ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ରହିଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ବିବାହିତ ହୋଇଥିବା କାରଣରୁ ଜଣେ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆ ନଯିବା ଏକ ମନମୁଖୀ ନିଷ୍ପତ୍ତି ଏବଂ ଏହା ସମ୍ବିଧାନର ଧାରା 14, 15 ଓ 16(2ର ଉଲ୍ଲଂଘନ କରୁଛି ବୋଲି ଉଲ୍ଲେଖ କରି ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତା ଝିଅଙ୍କ ନାଁ ବିଚାରକୁ ନିଆ ନଯିବା ନୀତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବାସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ନମ୍ବର 3, ଏବେ ଫେସବୁକ୍, ଟ୍ୱିଟର ଆକାଉଣ୍ଟକୁ ରଦ୍ଦ, ଅଚଳ କରିପାରିବେ ସରକାର। ସରକାର ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ କେତେକ ନୂଆ ନିୟମ ଘୋଷଣା କରିଛନ୍ତି। ଏସବୁ ନୂଆ ନିୟମ ଯୋଗୁଁ ସୋସିଆଲ ମିଡିଆଗୁଡ଼ିକ ଉପରେ ସରକାରଙ୍କ ଅଧିକ ନିୟନ୍ତ୍ରଣ ଆସିଯିବ। ସରକାର ବିଭିନ୍ନ social media company Facebook, Instagram, Twitter ଆଦିର ନିଷ୍ପତ୍ତିକୁ ବଦଳାଇ କୌଣସି ପୋଷ୍ଟ ବା କଣ୍ଟେଣ୍ଟକୁ ହଟାଇ ପାରିବେ। କୌଣସି ସୋସିଆଲ ମିଡିଆ ଆକାଉଣ୍ଟକୁ ଅଚଳ, ରଦ୍ଦ କରିପାରିବେ। କିନ୍ତୁ ସରକାରଙ୍କ ଏହି ନିୟମକୁ ସୋସିଆଲ ମିଡିଆ କମ୍ପାନୀ ବିରୋଧ କରି କୋର୍ଟଙ୍କ ଆଶ୍ରୟ ନେବାର ସମ୍ଭାବନା ରହିଛି। ଏସବୁ ନୂଆ ନିୟମ ସମ୍ପର୍କରେ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ସରକାର ଏକ ସୋସିଆଲ ମିଡିଆ ଅଭିଯୋଗ ଶୁଣାଣି କମିଟି ଗଠନ କରାଯିବ। ଏହି କମିଟିରେ ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ସେମାନଙ୍କୁ ସରକାର ନିଯୁକ୍ତ କରିବେ। ନମ୍ବର 4, ସବୁଠୁ ଓଜନିଆ ରକେଟ୍ ଇଞ୍ଜିନ୍ ପରୀକ୍ଷଣ କଲା ଇସ୍ରୋ। ତାମିଲନାଡୁର ମହେନ୍ଦ୍ରଗିରିରେ ଇସ୍ରୋର ପ୍ରପଲସନ୍ କମ୍ପ୍ଲେକ୍ସର ହାଇ ଆଲ୍ଟିଚ୍ୟୁଡ୍ ଟେଷ୍ଟ କେନ୍ଦ୍ରରେ ସିଇ 20 ଇଞ୍ଜିନ୍ର ଉଡ଼ାଣ ସମ୍ପର୍କିତ ପରୀକ୍ଷଣ କରାଯାଇଛି। ଏହା ଇସ୍ରୋର ସବୁଠୁ ଓଜନିଆ ରକେଟ୍ର ଇଞ୍ଜିନ୍ ଅଟେ। ଇସ୍ରୋ ଅନୁସାରେ ଏହି ଇଞ୍ଜିନ୍କୁ LVM 3M3 mission ପାଇଁ ନିର୍ଦ୍ଧାରିତ କରାଯାଇଛି। ଏହା ଜରିଆରେ ୱାନ୍ we India 1ର ଆଗାମୀ 36 ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ସୂଚନା ଅନୁସାରେ ଲଣ୍ଡନ ସ୍ଥିତ ଉପଗ୍ରହ ସଞ୍ଚାର କମ୍ପାନୀ ୱାନ୍ ୱେର ଏହି ଉପଗ୍ରହକୁ ଇସ୍ରୋର ବ୍ୟବସାୟିକ ଶାଖା ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଆସନ୍ତା ବର୍ଷ ଆରମ୍ଭରେ ମହାକାଶକୁ ପଠାଇବ। ନମ୍ବର 5, ସମସ୍ତଙ୍କ ସହଯୋଗରେ ପଦ୍ମପୁରକୁ ବିକାଶର ଏକ ମଡେଲ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଜି ବିକାଶର ମାର୍ଗ ପ୍ରଶସ୍ତ ହୋଇଛି। ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, ପାଞ୍ଚଟି ସ୍କୁଲ ରୂପାନ୍ତର, ସ୍ୱାସ୍ଥ୍ୟସେବା, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହେଉଛି। ଏହି କ୍ରମରେ ଶନିବାର ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପଦ୍ମପୁର ଅଞ୍ଚଳର ବିକାଶକୁ ଆଗେଇ ନେବାରେ ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ନମ୍ବର 6, ଖସୁଛି ତାପମାତ୍ରା। ରାଜ୍ୟର 23 ସହରର ପାରଦ 20 ଡିଗ୍ରୀ ତଳେ। ରାଜ୍ୟରେ ଏବେ ଶୁଖିଲା ପାଗ ଜାରି ରହିଛି। ଏଥିସହିତ ରାତି ତାପମାତ୍ରା ଖସିବାରେ ଲାଗିଛି। ଗତ ରାତିରେ 23 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 12.4 ଡିଗ୍ରୀ ଏବଂ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, କୋରାପୁଟରେ 14.5 ଡିଗ୍ରୀ, ଛତ୍ରପୁର, ସୋନପୁର, ବୌଦ୍ଧ, ଫୁଲବାଣୀ ଆଦି ସହରର ତାପମାତ୍ରା 15 ଡିଗ୍ରୀ ଲେଖାଏଁ ରହିଥିଲା। ରାଜ୍ୟରେ କୁହୁଡ଼ି ପଡ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି। ନମ୍ବର 7, 31ରୁ ଭୁବନେଶ୍ୱର ଜୟପୁର ବିମାନ ସେବା ଆରମ୍ଭ, ଟିକେଟ୍ ବିକ୍ରି ଆରମ୍ଭ, ପ୍ରାଥମିକ ଭାବେ 999 ଟଙ୍କା। ଆସନ୍ତା 31 ତାରିଖରୁ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଚଳାଚଳ ସେବା ଆରମ୍ଭ ହେବ। ଶୁକ୍ରବାର ରାତିରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହା ଜଣାଯାଇଛି। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା। ଆସନ୍ତା 31 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଏଥିପାଇଁ କିଛି ଯାତ୍ରୀ ପ୍ରଥମ ଥର ଭୁବନେଶ୍ୱରରୁ ଜୟପୁରକୁ ଯାତ୍ରା କରିବା ପାଇଁ ଇଣ୍ଡିଆ ୱାନ୍ ଏୟାର ସାଇଟ୍ରୁ ଅନଲାଇନ୍ ଟିକେଟ୍ କରିଥିବା ସୂଚନା ମିଳିଛି। ଏଥିସହ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଅଫର ପ୍ରାଇସ୍ ଭାବେ ବିମାନରେ ଭୁବନେଶ୍ୱରରୁ ଜୟପୁରକୁ ଯିବା ପାଇଁ ଟିକେଟ୍ ମୂଲ୍ୟ 999 ଟଙ୍କା ରଖାଯାଇଛି। ନମ୍ବର 8, ବେତନ ବୃଦ୍ଧିକୁ ଖାଇଯିବ ଦରଦାମ। ଭାରତ ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏକ ମୁଖ୍ୟ ସମସ୍ୟା ପାଲଟିଛି। ମୁଦ୍ରାସ୍ଫୀତି ଏତେ ଅଧିକ ରହିଛି ଯେ ଦରମା ବଢ଼ିଲେ ମଧ୍ୟ କର୍ମଚାରୀ ତାହାର କୌଣସି ସୁଫଳ ପାଉନାହାନ୍ତି। ତେବେ ଏକ ସର୍ଭେରୁ ଜଣାଯାଇଛି ଯେ ବିଶ୍ୱରେ 37% ଦେଶର ଲୋକମାନେ ସେମାନଙ୍କ ବେତନ ବୃଦ୍ଧିର ବାସ୍ତବ ଲାଭ ପାଇବେ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ୟୁରୋପର ଲୋକମାନେ ହେବେ। ଦରମାରେ ହେଉଥିବା ବୃଦ୍ଧିରୁ ମୁଦ୍ରାସ୍ଫୀତି ହାରକୁ ବାଦ୍ ଦେଲେ ବାସ୍ତବ ବୃଦ୍ଧି ମିଳିଥାଏ। ଏଠାରେ ବାସ୍ତବ ବେତନ ବୃଦ୍ଧିରେ ହାରାହାରି 1.5% ହ୍ରାସ ଦେଖାଦେବ ବୋଲି ୱାର୍କଫୋର୍ସ କନସଲଟାନ୍ସି ଇସିଏ ଇଣ୍ଟରନ୍ୟାସନାଲ ପକ୍ଷରୁ କୁହାଯାଇଛି। ବ୍ରିଟେନର କର୍ମଚାରୀମାନେ ଚଳିତ ବର୍ଷ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। କର୍ମଚାରୀଙ୍କ ଦରମାରେ ହାରାହାରି 3.5% ବୃଦ୍ଧି ହୋଇଥିଲେ ମଧ୍ୟ ବାସ୍ତବ ମୂଲ୍ୟରେ ଦେଖିଲେ ତାହା 5.6% ହ୍ରାସ ଘଟିଛି। ନମ୍ବର 9, ଦୁର୍ବଳ ହେଉଛି ଡଲାର। ଅନ୍ତର୍ଜାତୀୟ ମୁଦ୍ରା ବିନିମୟ ବଜାରରେ ଗତ କିଛି ମାସ ହେଲା ବୃଦ୍ଧି ପାଇ ଆସୁଥିବା ଡଲାର ମୂଲ୍ୟ ଏବେ କିଛି ଦିନ ହେଲା କମୁଛି। ବିଶ୍ୱର ଅନ୍ୟ ପ୍ରମୁଖ ମୁଦ୍ରା ତୁଳନାରେ ଡଲାର ମୂଲ୍ୟ ଗତ 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ କମିଛି। ବ୍ଲୁମବର୍ଗ ଡଲାର ସ୍ପଟ୍ ଇଣ୍ଡେକ୍ସ 0.7% ହ୍ରାସ ଘଟିଛି। ଆଗାମୀ ଦିନରେ ମଧ୍ୟ ଏହା ଆହୁରି ହ୍ରାସ ପାଇବା ଆଶଙ୍କା ରହିଛି, କାରଣ ଫେଡେରାଲ ରିଜର୍ଭ ଅତୀତରେ ସୁଧହାର ଯେତେ ମାତ୍ରାରେ ବଢ଼ାଉଥିଲେ, ଆଗାମୀ ଦିନରେ ସେହି ସୁଯୋଗ ରହିନପାରେ। ନମ୍ବର 10, ବନ୍ଦେ ଭାରତ ଏକ୍ସପ୍ରେସ୍ ପୁଣି ଦୁର୍ଘଟଣାଗ୍ରସ୍ତ। ଗୁଜରାଟରେ ପୁଣି ଥରେ ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶନିବାର ବଲସାଡର ଅତୁଲ ରେଲୱେ ଷ୍ଟେସନ ନିକଟରେ ଏକ ଗାଈ ଟ୍ରେନ୍ ସମ୍ମୁଖରେ ଆସିଯିବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଈ ସହ ଧକ୍କା ହେବାରୁ ବନ୍ଦେ ଭାରତ ଏକ୍ସପ୍ରେସର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଯାଇଛି। ଏଥିସହ ଗୋଟିଏ ବଗି ଅଲଗା ହେବା ସହ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ଦୁର୍ଘଟଣା ପରେ ଟ୍ରେନ୍ 30 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା। ନମ୍ବର 11, ଆତଙ୍କବାଦ ମାନବିକତା ପାଇଁ ସବୁଠାରୁ ବଡ଼ ବିପଦ, ଏସିଆ ଆଫ୍ରିକାରେ ବୃଦ୍ଧି ପାଉଛି। ଆତଙ୍କବାଦକୁ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ପରିଣତ କରିଥିବା ଦେଶମାନଙ୍କୁ ଚେତାବନୀ ଦେବା ପାଇଁ ଜାତିସଂଘର ଆତଙ୍କବାଦ ବିରୋଧୀ ପ୍ରତିବନ୍ଧକ ବ୍ୟବସ୍ଥା ପ୍ରଭାବଶାଳୀ ବୋଲି ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ସ୍ପଷ୍ଟ ଭାବେ କହିଛନ୍ତି। ପାକିସ୍ତାନର ନାମ ନ ନେଇ ସେ ଏଭଳି ମତପୋଷଣ କରିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ବିରୋଧୀ କମିଟି ବୈଠକରେ ସମ୍ବୋଧିତ କରି ଜୟଶଙ୍କର ଆତଙ୍କବାଦକୁ ମାନବିକତା ପାଇଁ ସବୁଠାରୁ ବଡ଼ ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ମିଳିତ ଜାତିସଂଘର ଉଦ୍ୟମ ସତ୍ତ୍ୱେ ବିଶେଷ କରି ଏସିଆ ଏବଂ ଆଫ୍ରିକାରେ ଆତଙ୍କବାଦର ବିପଦ ଆଶଙ୍କା ବୃଦ୍ଧି ପାଉଛି। ନମ୍ବର 12, ଆତଙ୍କବାଦ ବିରୋଧରେ ନୂଆ ଟାର୍ଗେଟ ଧାର୍ଯ୍ୟ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଆତଙ୍କବାଦ ବିରୋଧୀ କମିଟିର 2 ଦିନିଆ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମୁମ୍ବାଇରେ ଶୁକ୍ରବାର ଏବଂ ଦ୍ୱିତୀୟ ଦିନ ଶନିବାର ନୂଆଦିଲ୍ଲୀରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମିଳିତ ଜାତିସଂଘର କାଉଣ୍ଟର ଆତଙ୍କବାଦ କମିଟିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶାଳୟ ଶାଖା ମୁଖ୍ୟ ଡେଭିଡ୍ ସାରିଆ ଦିଲ୍ଲୀରେ କହିଛନ୍ତି ଯେ ଏହି ବୈଠକରେ ଉଚ୍ଚସ୍ତରରେ ନୂତନ ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆତଙ୍କବାଦ କାର୍ଯ୍ୟକଳାପ ବିପଦ ବଢ଼ୁଥିବା ବିଷୟରେ ଆଲୋଚନା କରାଯାଇଛି। ସେ କହିଛନ୍ତି ଯେ ଭାରତର ଅଧ୍ୟକ୍ଷତାରେ ୟୁଏନ୍ଏସ୍ସି ନୂତନ ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା ପ୍ରସଙ୍ଗକୁ ଗୁରୁତର ଭାବେ ଗ୍ରହଣ କରୁଛି। ଜାତିସଂଘ ସୁରକ୍ଷା ପରିଷଦ ଆସନ୍ତା କିଛି ମାସ ମଧ୍ୟରେ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ ଚାହୁଁଛି। ବୈଠକରେ ଆତଙ୍କବାଦ ବିରୋଧରେ ଏକ ସ୍ୱଚ୍ଛ କାର୍ଯ୍ୟ ଯୋଜନା ପ୍ରସ୍ତୁତ ପାଇଁ ସହମତି ପ୍ରକାଶ ପାଇଛି। ନମ୍ବର 13, ଆଦିବାସୀଙ୍କ ସହିତ ନାଚିଲେ ରାହୁଲ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଶନିବାର ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେଲେଙ୍ଗାନାର ଭଦ୍ରାଚଳମରେ ଆଦିବାସୀ ସମ୍ପ୍ରଦାୟଙ୍କ ସହ ସେ ନାଚିଛନ୍ତି। ଏଥିସହ ସେ ଏକ ଭିଡ଼ିଓ ସେୟାର କରି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଆଦିବାସୀ ସମାଜର ମହିଳାମାନଙ୍କ ସହ ନାଚୁଥିବାର ଦେଖିବାକୁ ମିଳୁଛି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଆଦିବାସୀମାନେ ଆମର ସଂସ୍କୃତି ଏବଂ ବିବିଧତାର ଭଣ୍ଡାର। ଆଦିବାସୀ ମହିଳାମାନଙ୍କ ସହ କୋମୁ କୋୟା ଲୋକ ନୃତ୍ୟକୁ ଉପଭୋଗ କରିଥିଲେ। ନମ୍ବର 14, ଗୋଟିଏ ବର୍ଷରେ 478 ବିମାନ ଜରୁରୀ ଅବତରଣ। ଏୟାର ଇଣ୍ଡିଆ ସର୍ବାଧିକ 184 ବିମାନରେ ତ୍ରୁଟି। ଏବେ ବିମାନ ଯାତ୍ରା ନେଇ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଲଗାତାର ବିମାନଗୁଡ଼ିକର ଜରୁରୀକାଳୀନ ଅବତରଣ ବିମାନ ଯାତ୍ରାରେ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବାରେ ଲାଗିଛି। ଉଡ଼ାଣ ସମୟରେ ତ୍ରୁଟି ଏକ ଚିନ୍ତାର ବିଷୟ ପାଲଟିଛି। ଗତ ବର୍ଷ 1 ଜୁଲାଇ 2021ରୁ 30 ଜୁନ୍ 2022 ପର୍ଯ୍ୟନ୍ତ ଦେଶରେ 478ଟି ବିମାନର ଜରୁରୀ ଅବତରଣ ଘଟଣା ରିପୋର୍ଟ ହୋଇଛି। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଉଛି, ବିମାନରେ ତ୍ରୁଟି ଯୋଗୁଁ ବିମାନକୁ ଜରୁରୀକାଳୀନ ଅବତରଣ କରାଯିବା ପରେ କେତେକଙ୍କୁ ବାତିଲ ମଧ୍ୟ କରିବାକୁ ପଡ଼ିଛି। ଏୟାର ଇଣ୍ଡିଆ ସର୍ବାଧିକ 184 ବିମାନ, ଇଣ୍ଡିଗୋର 98, ସ୍ପାଇସ୍ ଜେଟ୍ର 77, ଫାଷ୍ଟଗୋର 50, ଭିସ୍ତାରାର 40, ଏୟାର ଏସିଆ ଇଣ୍ଡିଆର 14, ଆଲାଏନ୍ସ ଏୟାରର 5, ଏୟାର ଇଣ୍ଡିଆ ଏକ୍ସପ୍ରେସର 10 ବିମାନରେ ତ୍ରୁଟି ଦେଖାଦେଇଥିଲା।
ନମ୍ବର 15, ନଭେମ୍ବର 1, 2ରେ ଘୋଷଣା ହୋଇପାରେ ଗୁଜରାଟ ନିର୍ବାଚନ ତାରିଖ। ହିମାଚଳ ପ୍ରଦେଶରେ ତାରିଖ ଘୋଷଣା ହେବା ପରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ହୋଇଆସୁଥିଲା। ଇତିମଧ୍ୟରେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନଭେମ୍ବର 1 କିମ୍ବା 2ରେ ତାରିଖ ଘୋଷଣା କରିପାରନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ନିର୍ବାଚନ ହୋଇପାରେ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 30 କିମ୍ବା ଡିସେମ୍ବର 1ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 4 କିମ୍ବା 5ରେ ହୋଇପାରେ। ଏଥିସହ ଡିସେମ୍ବର 8ରେ ଫଳାଫଳ ଆସିବାର ସମ୍ଭାବନା ରହିଛି। ନମ୍ବର 16, ନଭେମ୍ବର 4ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ଆପ୍। ଗୁଜରାଟରେ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ନଭେମ୍ବର 1 କିମ୍ବା 2ରେ ତାରିଖ ଘୋଷଣା ହୋଇପାରେ। ଦୁଇଟି ପର୍ଯ୍ୟାୟରେ ଏହି ନିର୍ବାଚନ ହୋଇପାରେ। ତେବେ ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଅଧ୍ୟକ୍ଷ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପାଇଁ ଦଳର ମୁଖ୍ୟ ପ୍ରାର୍ଥୀ ଭାବେ ସ୍ଥାନୀୟ ଚେହେରାକୁ ପାର୍ଟି ସୁଯୋଗ ଦେବ ବୋଲି ସୁରଟରେ ଘୋଷଣା କରିଛନ୍ତି। ଏପରିକି କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀଙ୍କ ଜନମତ ଲୋଡ଼ିଛନ୍ତି। ଏନେଇ ଦଳ ପକ୍ଷରୁ ଏକ ନମ୍ବର ସହ ଇମେଲ୍ ଜାରି କରାଯାଇଛି। ନଭେମ୍ବର 3 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଲୋକେ ସେମାନଙ୍କ ମତାମତ ଦେଇପାରିବେ। ନଭେମ୍ବର 4ରେ ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ନମ୍ବର 17, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ପ୍ରତିଶ୍ରୁତିରେ ବାଧା। ରୁଷିଆ ସହିତ ଆମେରିକାରେ ମଧ୍ୟ ଅସ୍ତ୍ରଶସ୍ତ୍ର ଅଭାବ। 8 ମାସ ଧରି ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଯୋଗୁଁ କେବଳ ରୁଷିଆ ନୁହେଁ, ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଖାଲି ହୋଇଯାଉଛି। ଏହି କାରଣରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା କଷ୍ଟକର ହୋଇପଡ଼ୁଛି। ଏହା ୟୁକ୍ରେନର ଯୁଦ୍ଧ କ୍ଷମତା ଉପରେ ପ୍ରଭାବ ପକାଇପାରେ ବୋଲି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏହାକୁ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ନମ୍ବର 18, ଟ୍ୱିଟର ପଲିସିରେ ହୋଇନାହିଁ କୌଣସି ପରିବର୍ତ୍ତନ, ଟ୍ୱିଟ୍ କରି ନିଜେ ସୂଚନା ଦେଲେ ମସ୍କ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଉପରେ ଏବେ ଟେସ୍ଲା ସିଇଓ ଏଲୋନ୍ ମସ୍କର ମାଲିକାନା ଆସିଯାଇଛି। ଏହି ସଫଳତା ପରେ ଏଲୋନ୍ ମସ୍କକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ତାଲିକାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ବି ସାମିଲ ହୋଇଛି। ଟ୍ରମ୍ପ ମସ୍କକୁ ଶୁଭେଚ୍ଛା ଜଣାଇବା ପରେ ଅନୁମାନ କରାଯାଉଥିଲା କି ପୁଣି ଥରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଆକ୍ଟିଭ ହେବ। ହେଲେ ଏବେ ଏହାକୁ ନେଇ ମସ୍କ ସ୍ପଷ୍ଟ କରିଛନ୍ତି। ଏମିତି ବି ଶୁଣାଯାଉଥିଲା କି ମସ୍କ ଟ୍ୱିଟର ନେବା ପରେ ଏହାର ପଲିସିରେ କିଛି ପରିବର୍ତ୍ତନ କରାଯିବ। ହେଲେ ମସ୍କ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ଟ୍ୱିଟର ପଲିସିରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ନମ୍ବର 19, ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବା ବେଳେ ଆତଙ୍କବାଦୀ ହମଲା କମିଥିଲା, ଜାତିସଂଘକୁ ଜଣାଇଲା ଭାରତ। ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବା ବେଳେ ଜମ୍ମୁ କଶ୍ମୀରରେ ବଡ଼ ଧରଣର ଆତଙ୍କୀ ହମଲା ସଂଖ୍ୟା ହ୍ରାସ ପାଇଥିଲା ବୋଲି ଭାରତର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦର କାଉଣ୍ଟର ଟେରୋରିଜିମ୍ କମିଟି ଚିନ୍ତା କରିବା ଦରକାର ବୋଲି ଯୁଗ୍ମ ସଚିବ ସଫି ରିଜଭି କହିଛନ୍ତି। ଭାରତରେ ଆୟୋଜିତ ହୋଇଥିବା ଜାତିସଂଘ ସୁରକ୍ଷା ପରିଷଦ ପ୍ୟାନେଲର ସ୍ୱତନ୍ତ୍ର ବୈଠକରେ ନିଜର ପକ୍ଷ ରଖିବା ବେଳେ ରିଜଭି ଏକଥା କହିଛନ୍ତି। ହେଲେ କୌଣସି ବି ସ୍ଥାନରେ ସେ ପାକିସ୍ତାନର ନାଁ ନେଇନାହାନ୍ତି। କିନ୍ତୁ ସେ ପରୋକ୍ଷରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି ଯେ ପାକିସ୍ତାନ ଗ୍ରେ ଲିଷ୍ଟରୁ ମୁକୁଳିବା ଆଶା ବଢ଼ୁଥିବା ବେଳେ ଆତଙ୍କବାଦ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ନମ୍ବର 20, ଫିଲିପାଇନ୍ସରେ ନାଲଗି ବାତ୍ୟାର ତାଣ୍ଡବ, 45 ମୃତ। ଫିଲିପାଇନ୍ସରେ ନାଲଗି ନାମକ ବାତ୍ୟା ଧ୍ୱଂସଲୀଳା ରଚାଇଛି। ସ୍ଥାନୀୟ ଭାଷାରେ ଏହି ବାତ୍ୟାକୁ କୁହାଯାଉଛି ପାଇଙ୍ଗ। ଏହି ସାମୁଦ୍ରିକ ବାତ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ପାଇଛି। ଆହୁରି ଅନେକ ଲୋକ ନିଖୋଜ ଥିବା ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପୂର୍ବରୁ ବେସରକାରୀ ସୂତ୍ରରୁ କୁହାଯାଉଥିଲା ଯେ ଏହି ବାତ୍ୟାରେ 72 ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଫିଲିପାଇନ୍ସର ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ଏନ୍ଡିଆର୍ଆର୍ଏମ୍ସି ପକ୍ଷରୁ ମୃତ୍ୟୁ ସଂଖ୍ୟାକୁ 45କୁ କମାଇ ଦିଆଯାଇଛି। ଏହି ସାମୁଦ୍ରିକ ବାତ୍ୟା ଶନିବାର ସକାଳେ ଫିଲିପାଇନ୍ସର ପୂର୍ବ କାଟାଣ୍ଡୁଆନେସ୍ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା, ଅର୍ଥାତ୍ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 95 କିଲୋମିଟର ଥିବାବେଳେ 160 କିଲୋମିଟର ବେଗରେ ପବନର ଝଟକା ଲାଗୁଥିଲା। ନମ୍ବର 21, ଏଲ୍ପିଜି ସିଲିଣ୍ଡରରେ 40 ଲକ୍ଷର ବୀମା। ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣା ଭଳି ମାମଲାରେ ଗ୍ରାହକ 40 ଲକ୍ଷ ଟଙ୍କାର ବୀମା ରାଶି ପାଇବାର ବ୍ୟବସ୍ଥା ରହିଛି। ଏ ସମ୍ପର୍କିତ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସ୍ଥାନୀୟ ଗ୍ୟାସ୍ ଏଜେନ୍ସି କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କିଛି ଜାଣିନଥିବା କହିଛନ୍ତି। ତେବେ ଏ ବିଷୟରେ ସେମାନେ ଶୁଣିଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ଗ୍ରାହକମାନଙ୍କ ମଧ୍ୟରେ ଏହାକୁ ନେଇ ସଚେତନତାର ଘୋର ଅଭାବ ରହିଛି। ଏ ସମ୍ପର୍କରେ ଜଣେ କମ୍ପାନୀ ଅଧିକାରୀ କହିଛନ୍ତି ଯେ ଆମ ପାଖରେ ଏନେଇ କୌଣସି ଖବର ନାହିଁ। ନମ୍ବର 22, 2023ରେ ଶକ୍ତି ମୂଲ୍ୟ 11% କମିବ, କହିଲା ବିଶ୍ୱ ବ୍ୟାଙ୍କ। ମାନ୍ଦାବସ୍ଥା ପ୍ରଭାବ ଯୋଗୁଁ 2023ରେ ଶକ୍ତି ଦାମ 11% ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। 2022ରେ ଶକ୍ତି ମୂଲ୍ୟ 60% ବଢ଼ିବା ପରେ 2023ରେ 11% ଏବଂ 2024ରେ 12% କମିବ। 2023ରେ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦାମ ହାରାହାରି ଭାବେ $92 ଏବଂ 2024ରେ $80 ରହିବ। ଶକ୍ତି ମୂଲ୍ୟ ଯୋଗୁଁ ଦରଦାମ ସ୍ଥିତି ଉପରେ ତାହାର ପ୍ରଭାବ ରହିବ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି।
ନମ୍ବର 23, ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣରେ ବ୍ୟବହୃତ ହେଉଥିବା ପଥର ହେଉଛି ବାରକୋଡିଂ। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣାଧୀନ ଶ୍ରୀରାମ ମନ୍ଦିର 20% ଭୂତଳ କାମ ଏବେ ଶେଷ ହୋଇଗଲାଣି। ଏହାଛଡ଼ା ସମ୍ପୂର୍ଣ୍ଣ ମନ୍ଦିରର 50% କାମ ଏବେ ଶେଷ ହେବା ଉପରେ। ମନ୍ଦିର ନିର୍ମାଣ ଲାଗି ଆବଶ୍ୟକ ହେଉଥିବା ପଥର ରାମ ଜନ୍ମଭୂମି ପରିସରରେ ଏକତ୍ରିତ କରାଯାଉଛି। ମନ୍ଦିର ନିର୍ମାଣରେ କେଉଁ ପଥରର କେଉଁଠାରେ ଆବଶ୍ୟକତା ରହିଛି, ତାହା ଜାଣିବା ଲାଗି ପଥରରେ ବାରକୋଡିଂ କରାଯାଉଛି, ଯାହାଦ୍ୱାରା ମନ୍ଦିର ନିର୍ମାଣ କାର୍ଯ୍ୟ କରୁଥିବା ଇଞ୍ଜିନିୟର ବାରକୋଡ୍ ସ୍କାନ୍ କରି ଯେଉଁ ପଥର ଯେଉଁଠାରେ ଦରକାର ସେଠାରେ ଲଗାଉଛନ୍ତି। ନମ୍ବର 24, ଦୁଇଟି ବୋମା ବିସ୍ଫୋରଣରେ ଥରିଲା ମୋଗାଦିଶୁ। ଆଫ୍ରିକୀୟ ଦେଶ ସୋମାଲିଆର ରାଜଧାନୀ ମୋଗାଦିଶୁ ଶନିବାର ଦିନ ଦୁଇଟି ବୋମା ବିସ୍ଫୋରଣରେ ଥରି ଉଠିଛି। ଏଥିରେ ଡଜନରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା କୁହାଯାଉଛି। ସହରରେ ଥିବା K5 junction ସ୍ଥିତ ସୋମାଲିଆର ଶିକ୍ଷା ମନ୍ତ୍ରାଳୟ ନିକଟରେ ଲଗାତାର ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ପ୍ରଥମ ବୋମା ବିସ୍ଫୋରଣ ହେବାର କିଛି ମିନିଟ୍ ପରେ ଆଉ ଏକ ବୋମା ବିସ୍ଫୋରଣ ହୋଇଥିଲା। ନମ୍ବର 25, ଭୟଙ୍କର ହେଲା ବାୟୁ ପ୍ରଦୂଷଣ। ଦିଲ୍ଲୀରେ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେଇଛି। ବିଭିନ୍ନ ସ୍ଥାନରେ air quality index meter severe category ସ୍ଥିତି ଦର୍ଶାଉଛି। ତେଣୁ ବାୟୁର ମାନ ସୁଧାରିବା ପାଇଁ ନିର୍ମାଣ ଓ ଉଚ୍ଛେଦ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର। ଅତି ଜରୁରୀ ସ୍ଥିତିକୁ ଛାଡ଼ିଦେଲେ ରାଜଧାନୀର କୌଣସି ନିର୍ମାଣ କି ଉଚ୍ଛେଦ ହୋଇପାରିବ ନାହିଁ ବୋଲି ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜିଆର୍ଏପି ଷ୍ଟେଜ୍ 3ରେ ଏହି ନୂଆ ପ୍ରତିବନ୍ଧକ ଲାଗୁ ହେବ। ପୁରା ଦିଲ୍ଲୀ ଏନ୍ସିଆର୍ରେ ଷ୍ଟେଜ୍ 3 ଲାଗୁ ହେବ ବୋଲି ଜିଆର୍ଏପି ସବ୍ କମିଟି କହିଛି। ନମ୍ବର 26, କିୱି ଦଳ ବୋଲିଂରେ ଶ୍ରୀଲଙ୍କା ଚିତ୍ପଟାଙ୍ଗ। ଟି20 ବିଶ୍ୱକପ୍ରେ ଶନିବାର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯାଉଥିବା ମ୍ୟାଚ୍ରେ କିୱି ଦଳ ବୋଲିଂରେ ଶ୍ରୀଲଙ୍କା ଚିତ୍ପଟାଙ୍ଗ ମାରିଛି। ଶ୍ରୀଲଙ୍କା ଦଳ 19.2 ଓଭରରେ 10 ୱିକେଟ୍ ହରାଇ ମାତ୍ର 102 ରନ୍ ସଂଗ୍ରହ କରି 65 ରନ୍ରେ ଶୋଚନୀୟ ପରାଜୟ ସ୍ୱୀକାର କରିଛି। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନାକାଙ୍କ ନେତୃତ୍ୱରେ ଦଳ ବୋଲିଂ ଆରମ୍ଭ କରିଥିଲେ। ଏହି ମ୍ୟାଚ୍ରେ ଧାର୍ଯ୍ୟ 20 ଓଭରରେ ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ଫଳରେ ଶ୍ରୀଲଙ୍କା ପାଇଁ ବିଜୟ ଲକ୍ଷ୍ୟ 168 ରନ୍ ଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଗ୍ଲେନ୍ ଫିଲିପ୍ସ 64 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ। ନମ୍ବର 27, ହଲିଉଡ୍ ଫିଲ୍ମରେ ନଜର ଆସିବେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିଥିବା ନୀରଜ ଚୋପ୍ରାଙ୍କ ଦିନକୁ ଦିନ ବଢ଼ି ଚାଲିଛି ଲୋକପ୍ରିୟତା। କ୍ରୀଡ଼ା ଜଗତରୁ ପ୍ରଥମେ ବିଜ୍ଞାପନ ଜରିଆରେ ଆକ୍ଟିଂ ଦୁନିଆରେ ପାଦ ରଖିଥିବା ନୀରଜ ଏବେ ହଲିଉଡ୍ ମୁହାଁ ହୋଇଛନ୍ତି। ହଲିଉଡର ଅପକମିଂ ଫିଲ୍ମ ବ୍ଲାକ୍ ପାନ୍ଥରର ପରବର୍ତ୍ତୀ ସିରିଜ୍ ୱାକାଣ୍ଡା ଫରେଭରରେ ସେ କୁଆଡ଼େ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ନୀରଜ ଚୋପ୍ରା ନିଜର ଇନଷ୍ଟାଗ୍ରାମରେ ଏହି ହଲିଉଡ୍ ଫିଲ୍ମର ଟିଜର ସେୟାର କରିଛନ୍ତି। ଏହି ଆଥଲେଟ୍ ଜଣକ ୱାକାଣ୍ଡା ଫରେଭର ଲଢ଼େଇରେ ସାମିଲ ହୋଇପାରନ୍ତି। ନମ୍ବର 28, ଆଜି ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ୍ ମୁକାବିଲା। ଟି20 ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ହେବ ହାଇ ଭୋଲ୍ଟେଜ୍ ମୁକାବିଲା। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ପର୍ଥ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ ମୁକାବିଲା ହେବ ବୋଲି କହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଲାନ୍ସ କ୍ଲୁଜନର। ଭାରତ ଗ୍ରୁପ୍ 2ରେ ଦୁଇଟି ବିଜୟ ସହ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା 3 ପଏଣ୍ଟ ପାଇ ଦ୍ୱିତୀୟରେ ରହିଛି। ପର୍ଥରେ ଆଉ ଜଣେ ଦ୍ରୁତ ବୋଲରକୁ ଦଳରେ ସାମିଲ କରିବା ସମ୍ଭାବନା ରହିଥିବା କ୍ଲୁଜନର କହିଛନ୍ତି। ଅନ୍ୟପକ୍ଷେ ଭାରତ ତାର ବିଜୟ ଅଭିଯାନ ଜାରି ରଖିବାକୁ ଆପ୍ରାଣ ଚେଷ୍ଟା କରିବ। ଏପରିକି ମ୍ୟାଚ୍ ଜିତି ବିଶ୍ୱକପ୍ରେ ନିଜର ସ୍ଥିତି ସୁରକ୍ଷିତ କରିବ ବୋଲି ଦଳ ଆଶା ରଖିଛି। ନମ୍ବର 29, ଦୈନିକ ସଂକ୍ରମଣ 1600ରୁ କମ୍। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ 1569 ରହିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 4 ରହିଛି। ଏହି ସମୟରେ ସକ୍ରିୟ ମାମଲା 18,802ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 2161 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତଙ୍କ ସଂଖ୍ୟା 5,29,008 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,50,662 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,02,852 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 30, ରାଜ୍ୟରୁ ଚିହ୍ନଟ ହେଲେ 42 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 42 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 24 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 18 ଜଣ ସ୍ଥାନୀୟ ଲୋକାଲ କେସ୍ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 6 ଜଣ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।